କୌଣସି ପ୍ରକାର ତା ସହିତ ମୋ ପୁଅର ବିବାହ ହେଇନି।
ତ ଆମ ଡିସେମ୍ବର 4କୁ ଆମେ ବାହା ହେଇଛୁ।
ମୁଁ ସାନ ଯେତେବେଳେ, ଯୌତୁକ କଥା ଉଠିବ ପ୍ରଶ୍ନ ହିଁ ଉଠୁନି। ମୁଁ ବିବାହ କରେଇନି ମୋ ପୁଅକୁ।
କୋର୍ଟ ମ୍ୟାରେଜ୍ ପରେ ଆମେ ଭାବିଲୁ କାଳେ ସେ ଚେଞ୍ଜ ହେଇଯିବେ। ତାଙ୍କୁ ଆମେ ଜଣେଇ ନଥିଲୁ କି ଆମେ କୋର୍ଟ ମ୍ୟାରେଜ୍ କରୁଛୁ। ତାପରେ ଯେତେବେଳେ ଦେଖିଲୁ କି ଷ୍ଟେଜ୍ ବହୁତ କ୍ରିଟିକାଲ ହେଲା, ତାପରେ ଆମେ ସମସ୍ତେ ଫ୍ୟାମିଲିଙ୍କୁ ନେଇକି ଗୋଟେ ସେରେମନି ଟାଇପ୍ର, ସେରେମନି ଇନ୍ the sense କି ପବ୍ଲିକଲି ଆମେ ଡିକ୍ଲେୟାର କରିଦେବୁ କି ଆମେ ବାହା ହେଇଛୁ ବୋଲିକି।
ଯୌତୁକ କଥା ଉଠିବ ତ ନିଶ୍ଚୟ ମୁଁ କହିବି ଯେ ମୋ ପୁଅ ସାମ୍ନାକୁ ଆସୁ। ପୁଅ ଯଦି କହିଦେବ ଯେ ବିବାହ କରିଛି ଆଉ ମୋ ମା ଡିମାଣ୍ଡ କରୁଛି, କର ଫ୍ୟାମିଲିରେ ତ ଏଇଟା ହେଇ ହିଁ ପାରିବନି।
ମାଗିଥିଲେ ଆମକୁ ସବୁ ଜିନିଷର ଆମର ଦିଆହେଲା। ଯେହେତୁ ସେ କହିଥିଲେ କି ଆମକୁ ସବୁ ଜିନିଷ ଦେବ, ଆମର ଆମେ ତାଙ୍କୁ 3 ଡୋର୍ ବାଲା ଯେଉଁ ଗଦରେଜ ଦେଇଛୁ, ଏସି ବି ମଧ୍ୟ ଦେଇଛୁ, ଟି ପୟ ଦେଇଛୁ, ଚାନ୍ଦି ସୁନା ଗହଣା ଡ୍ରେସ୍ ସବୁ ଜିନିଷ ମଧ୍ୟ ଦେଇଛୁ। ତା ପରଦିନ ସେ ଆସିକି କହିଲେ ମୋତେ 20 ଲକ୍ଷ ଟଙ୍କା ଦରକାର।
ମୋତେ ବାଡ଼ାବାଡ଼ି କରିକି ଘରୁ ଭୟଙ୍କର ଭାବରେ ବହୁତ ଜିନିଷ ଚୋରି କରିକି ନେଇଛି।
ହଜବେଣ୍ଡ ମୋର ଫୁଲ୍ ସପୋର୍ଟରେ ରହିଲେ। ଯେହେତୁ ଆଉ ସିଏ ଆମ ଫୁଲ୍ ସପୋର୍ଟ ରହିଲେ, ଡିସେମ୍ବର 4 ଆମେ ପବ୍ଲିକଲି ମ୍ୟାରେଜ୍ କରିଲୁ। ତାପରେ ସିଏ ଆମ ନାଁରେ ଫଲ୍ସ ଏଲିଗେସନ୍ ଲଗେଇଦେଲେ କି ଆମକୁ ବାଡ଼େଇ ପିଟିକି ଯାଇଛନ୍ତି ବୋଲି।
ବଦନାମ ହେବ, ମୋ ଛୁଆର କ୍ୟାରିୟର ଅଛି ବୋଲି। ଗୋଟେ ହିଁ ଛୁଆ ମୋର, ମା ପୁଅଙ୍କର କଳି।
ତାଙ୍କ ହଜବେଣ୍ଡ ଫରେନ୍ରେ ଅଛନ୍ତି ଆଉ ଇଏ ମୋର ଷ୍ଟେପ୍ ସନ୍ ବୋଲିକିନା।
କୌଣସି ପ୍ରକାର ତା ସହିତ ମୋ ପୁଅର ବିବାହ ହେଇନି।
ତ ଆମ ଡିସେମ୍ବର 4କୁ ଆମେ ବାହା ହେଇଛୁ। ଜୁଲାଇ 5କୁ ମୋର କୋର୍ଟ ମ୍ୟାରେଜ୍ ହେଲା କେମିତି? ଲ ହିସାବରେ ତ 18 ବର୍ଷ ପୂର୍ବରୁ ତ ହେବା କଥା ନୁହେଁ, ହେଲା କେମିତି ମୋତେ କହୁନାହାନ୍ତି?
ସେ ଗୋଟେ ହିଁ ଛୁଆ ମୋର, ତେଣୁ ଓଭିୟସଲି ସେ ପ୍ରପର୍ଟି ପାଇଁ ହିଁ ଇଏ କରିଛନ୍ତି। ମୋ ପୁଅ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେ ଜାଣିପାରିଲେ ଯେତେବେଳେ ଯେ ଭଲ ପିଲାଟେ ଆଉ ବାପା ନାହାନ୍ତି, ତେଣୁ ଏଇସବୁ କରିଛନ୍ତି କିଛି।
ଥ୍ରେଟେନ୍ ଡେଲି ଫୋନ୍ରେ ମେସେଜରେ ଥ୍ରେଟେନ୍ କରିକି ଛାଡ଼ୁଥିଲେ।
ତ ନିହାତି କହିବି, ଝିଅଟିକୁ ତ 21 ହେଇନି। 21 ନହେଲା ପର୍ଯ୍ୟନ୍ତ ବିବାହ କଥା ତ ଉଠୁନି ଆଇନ ଅନୁସାରେ।
ଏ ଯେଉଁ ଏଲିଗେସନ୍, ଯଦି ମୁଁ ନାବାଳିକ ଏବେ ଅଛି, ତାଙ୍କୁ କୁହନ୍ତୁ ସେ ପ୍ରୁଫ୍ ଆଣିକି ଦିଅନ୍ତୁ। ତାଙ୍କର ଜିନିଷ, ତାଙ୍କର ପାଖରେ ଯେତିକି ପ୍ରୁଫ୍ ଅଛି ସେ ଆଗେ ଥୁଅନ୍ତୁ।
ଯେତେବେଳେ ତାଙ୍କୁ ସମସ୍ତଙ୍କୁ କେସ୍ କରାହେଇଗଲା, ଯେତେବେଳେ ପୁଣି ସେମାନଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଯୌତୁକ କଥା 2 ଦିନ କହୁଛନ୍ତି। 6 ମାସ ଯଦି ଯୌତୁକ ନେବା, 6 ମାସ କେଉଁଠି ଥିଲେ? ତେଣୁ ଦୟାକରି
କହୁଥିଲେ କି ନାଇଁ, ତାର ଅଫିସ୍ ସକାଳୁ ରହୁଛି, ସେ ବହୁତ ଟେନସନ୍ରେ ରହେ, ତାକୁ ଫୋନ୍ କରିବୁନି, ଏଇଭଳିଆ କରିକି ଆମକୁ କଥା ଲଗେଇଦେଲେ ନାହିଁ। ଆଉ କହିଲେ କି ତା ସହିତ କଥା ଲାଗିବନି ବେଶୀ, ସେ ବହୁତ ପ୍ରେସରରେ ରହେ, ଏଇଭଳିଆ କରିକି ଆମକୁ ଭୂତେଇଥିଲେ ଦି ସାଇଡ଼୍ରୁ ଆଜ୍ଞା। ଜଣ ସହିତ ପଇସା ବାହାର କରି ଆଉ ଜଣଙ୍କୁ ଏଇଭଳିଆ କରିକି ତାଙ୍କର ଆକ୍ଚୁଆଲି ମୋଟିଭ୍ ହେଲା ବ୍ଲାକମେଲ୍ କରିବା, ଜଣଙ୍କ ଠାରୁ ପଇସା ନେଇକି ଆଉ ଜଣ ପାଖରେ ଏଣ୍ଟରଟେନମେଣ୍ଟ କରିବା।